ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ବୋଲିକିରି ଭାବୁଛେଁ। ଆଉ ଏଇଟା ହେଲାନ ଆଜି ଦିନ ହଉଛେ ମଙ୍ଗଳବାର ଦିନ, ଆଉ ଟାଇମ୍ ହେଇଗଲାନ 10:30 ହେଇଗଲାନ। ତ ଏଇଟା ମୁଇଁ ବ୍ଲଗ୍ ସରି ମିଟିଂ ବାହାରବି 11 ବଜେ। ତ ଇଆଡ଼େ ରନ୍ଧାବଢ଼ା ବସେଇ ଦେଇଛେ, ଦେଖୁଛନ୍, ଭାତ ବସେଇଛେ ଗୁଟେ ଆଡ଼େ, ଗୁଟେ ଆଡ଼େ ଆଲୁ ଆଉ ଖଡ଼ା କେ ସିଝେଇଛେଁ, ତାପରେ ତରକାରୀ କରବି। ତ ଯେତ୍କି ହେବା ସେତ୍କି କରବି, କାହିଁକି ଦୁକାନରେ ଥିଲି, ଦୁକାନ ଆଡ଼ୁ କରି ଏଖେନ୍ ଆସୁଛେ। ତ ଘର ଦୁଆର ବି ପଡ଼ିଛେ, ଝାଡ଼ୁ ଟିକେ ମାରିଦେସି, ତାରପରେ ଯାଇକିରି ଗଧା ବୁଡ଼ା କରିକିରି ଫଟାକ ସେ ବାହାରବାର ଅଛେ ମିଟିଂକେ। ଲେଟ୍ ହେଇଗଲାନ, ବହୁତ ଟାଇମ୍ରୁ ବାହାରୁଛେଁ, ବାକି ଘର ଆଡ଼େ ଆସିନି ପାରୁଥିଲି, କାଁଜେ ବୋଲେ ଦୁକାନେ କେହି ନି ଆଉ ଆଜ୍ଞା ଏକଲା ଥିଲେ, ତ ସେଇ ଆଡ଼େ ବେଲେ ସିଆଡ଼େ ହେଇଯିସନ୍। ତ ହେଥିଲାଗି ସବୁ କାମ ସାରିଦେଲି ଦୁକାନର, ତାପରେ ଯାଇକିରି ଆଇଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ମୁଇଁ ଗାଧି ବୁଡ଼ି ପକାସି, ତାପରେ ଆପଣମାନଙ୍କ ସାଙ୍ଗେ ଭେଟୁଛେ। ଫ୍ରେଣ୍ଡସ୍, ଏଇଟା ରନ୍ଧାଘର ଆସିଗଲିନ, ଆଉ ଦେଖୁନ୍ତୁ ଇଆଡ଼େ ଭାତ ବସେଇଛେଁ, ଆପଣମାନଙ୍କୁ କହୁଥିଲି। ତାପରେ ଏଇଟା ସେ ଖଡ଼ା ଆଲୁ ଭାଜି ମାନେ ସିଝିଗଲା ପରେ, ବେଶୀ ନି, ହାଲକା ଜଷ୍ଟ ସିଝେଇ ଦେଲି। ସିଝେଇ ଦେଲା ପରେ ଏନେ କଢ଼େଇ ବସିକିରି ମୁଇଁ ବରି ଦୁଇଟା ଭାଜି ଦଉଛେଁ। ଆଉ ଆଜି ମୁଇଁ ରାନ୍ଧବି ଖଡ଼ା ଆଲୁ ଆଉ ବରି ଟମାଟର ଦେଇକିରି ରାନ୍ଧବି। ଆଉ ବହୁତ ଦିନ ହେଲା ଏନ୍ତା ନିହା ରାନ୍ଧି, ଖଡ଼ା ଆଲୁକେ ହେନ୍ତା ରାନ୍ଧିଲେ ଟିକେ ଭଲ୍ ଲାଗ୍ସି। ମୋତେ ପ୍ରାୟ ଆମର୍ ଦେଶୀ ଷ୍ଟାଇଲ୍ର ଖାନା ହିଁ ଭଲ୍ ଲାଗ୍ସି, ବିଦେଶୀ ଷ୍ଟାଇଲ୍ ଖାନା ଏତେ ଭଲ୍ ନି ଲାଗେ। ତ ସେଥିପାଇଁ ମୁଇଁ ପ୍ରାୟ ଦେଶୀ ଷ୍ଟାଇଲ୍ର ଖାନା ହିଁ କର୍ସି। ଆପଣମାନେ ଦେଖୁଥିବେ, ଯେନ୍ଟାକି ନର୍ମାଲ୍ ଖାଦ୍ୟ ହେ ଆମର୍, ସେଇଟା ହିଁ କର୍ସି ମୁଇଁ। ଆଉ ବେଶୀ ମାନେ ସେ ଇଏରେ ଦେଖିକିରି, ସେ ୟୁଟ୍ୟୁବ୍ରୁ ଫେସବୁକ୍ରୁ ଦେଖିକିରି ହେସବୁ ନି କରେ। ଯେନ୍ଟା ନି ଜାନିଥାଏ ନି କରେ, ଯେନ୍ଟା ଜାନିଥିସି ମୁଇଁ ନିଜେ ସେଟା କର୍ସି। ତ ମାନେ ଦେଖୁନ୍, ବଡ଼ି ଭାଜି ସାରିଦେଲି, ଫିର୍ ବି ତେଲ୍ ବଚିଥିଲା, ତ ଆଉ ଟିକେ ତେଲ୍ ଦେଇଦେଲି, ଜଷ୍ଟ ଟିକେ ତେଲ୍ ଥି ଏଇଟା ମୁଇଁ ରାନ୍ଧି ଦଉଛେଁ ଖଡ଼ା ଆଲୁ ବଡ଼ି ତରକାରୀ। ଆଉ ଟାଇମ୍ ଫେର୍ ନେଇ ନଥିଲା, ହେଥିର୍ ଲାଗି, କାଏଁଯେ କି 10:30 ହେଇଯାଇଥିଲା। ଦେଖିଲେ ଆପଣମାନଙ୍କ ସାଙ୍ଗେ କଥା ଲାଗିଲି ବୋଲେ, ଆଉ ଏଇଟା 10:30ନୁ ବେଶୀ ହେଲାନ, ସେଟା ସିଝିଲା ହେତେବେଳେ। ତାପରେ ଝାଡ଼ୁ ମାରଲି ଆଉ ଘର ଦ୍ୱାର ସବୁ ସାରିକିରି ମାନେ ଇଆଡ଼େ ବସେଇଛେଁ ତରକାରୀ। ତରକାରୀ ବସେଇଛେଁ ମାନେ କାଣା, ସିଝେଇ ଦେଇଛେଁ ଆଉ ଭାତ ବସେଇ ଚାଉଳ ଲଗେଇଦେଲି। ତାପରେ ଘର ଦ୍ୱାର ଝାଡ଼ୁ ଝୁଡ଼ା ମରାମରି କରଲି। ତାପରେ ଇଆଡ଼େ କରୁଛେଁ, କାଏଁଯେ ବୋଲେ ମିଟିଂ ଯିବାର ଅଛେ ମତେ, ତ ହେଥିଲାଗି ହଡ଼ବଡ଼ଉଛେଁ। ଆଉ 10 ଥର ଫୋନ୍କେ ଦେଖୁଛେଁ, ଭାଇଲ୍ କିଏ ଫୋନ୍ କରୁଛେ କି କାଣା କରୁଛେ କହିକିରି। ତ ଆପଣମାନେ ବି ଦେଖିପାରୁଥିବେ ଯେ ମୁଇଁ ଫୋନ୍କେ 10 ଥର ଦେଖୁଛେଁ କହିକିରି। ଏଇନା ମସଲା ଦେଇଦେଲି। ମସଲାରେ ସୋରିଷ, ଜିରା, ଲେସୁନ୍, ଅଦା, ପିଆଜ କରି ଅଛି। ତ ହେଟାକେ ଆଉ ମର୍ଚି ଟିକେ ଥିଲା, ହେଟା ବଟା ହେଇଥିଲା, ତ ହେଟା ଥିଲା ନ ଦେଇଦେଲି। ଆଉ ତାପରେ ହଳଦୀ ଟିକେ ଦେଇଦେଲି, ବାସ୍ ସେତ୍କି ନ, ମସଲାରେ ଆଉ କିଛି ନି ଦିଏ। ତାପରେ ସେଟାକେ ଭଲସେ ଟିକେ ମିଶେଇଦେବି। ତ ଏନେ ଦେଖୁନ୍, ଭାବୁଥିଲି ଦୁକାନ ଆଡ଼େ ରାନ୍ଧିଦେବି ବୋଲିକିରି, ବାକି ଟାଇମ୍ ନି ହେଲା, ତ ହେଥିର୍ଲାଗି ନି ରାନ୍ଧିଲି। ଆଉ କେତେବେଲୁ ନ ମୁଇଁ ଉସ୍ତରଉଛେଁ, ମାନେ କୁହଁ ତ ଉସରଉଛେଁ, ତ ଫେର୍ ବି ନି ହଉଛେ। ମେନ୍ କଥା ହେଲା ଆଜ୍ ନା ଆମର୍ ଚାଉଲ୍ ସରିଯାଇଥିଲା, ତ ଆଜ୍ଞାକେ କହିଲି ଚାଉଲ୍ ଆନିକେ, ତାପରେ ସେ ଆନଲେ, ତାପରେ ଏଇଟା ରାନ୍ଧୁଛେଁ। ତ ମୁଇଁ ସେନେ ଟିକେ ରାଗିଗଲି, ଏତେବେଲୁ କହୁଛେଁ ଯେ ନି ନ କହିକିରି ଆଉ ଆନବାର୍ ନି କିଛି ନି, ତମେ ରାନ୍ଧବ ଆଉ ମୁଇଁ ଭାଗବି ମିଟିଂ କହିକି କହିଲି ବେଲେ ସେଇଟା ନେଇକିରି ଆଇଲେ। ତ ମୁଇଁ ଅଧା ଘଣ୍ଟାରେ ରନ୍ଧା ବଢ଼ା ଘରର ଯାହା କାମ ମାନେ ଯାହା କିଛି କାମ କହୁ ତ ମୋର୍ ଇଆଡ଼େ ସବୁ ଅଧା ଘଣ୍ଟାରେ କରିଛେଁ। ତ ଅଧା ଘଣ୍ଟାରେ କେତେ ଉସରାବି କହୁନ୍? କିଛି ନି ହେଲେ ଯଦି ନି ରାନ୍ଧିଥିବି ନା ମୁଇଁ 2-3 ବଜିଯିସି, ତ ସେଥିର୍ ଲାଗି ବୋଲିକିରି ଲେଟ୍ ହେଇଯିସି ମତେ ଆସିକିରି ରାନ୍ଧବାର୍କେ। ଆସିକିରି କେତେବେଲେ ବି ପସିବୁଲ୍ ନି ହୁଏ ରାନ୍ଧିକେ ଯେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ରାନ୍ଧିକିରି ହିଁ ଯେନ୍ତା ହେଲେ ବି ଯିବି କହିଲି ଆଉ ଯାଉଛେଁ। ଇଆଡ଼େ ଭାତ ବସେଇ ଦେଇଛେଁ। ଇଆଡ଼େ ଦେଖୁନ୍, ମୁଇଁ ସବୁକେ ଦେଇଦେଲି ଆଉ ଟିକେ ଇଏ କରିଦଉଛେ, କାଏଁଯେ ବୋଇଲେ ଟମାଟର୍ ଗୁରା କିନି ଏଥର ସିଝେନି ପୁରା, ଆଉ ହଳଦିଆ ହଳଦିଆ ଦିଶୁଥିସି ନା, ହେଇ ଟମାଟର୍ ସିଝେନି, ପୁରା ଗୁଟା ଗୁଟା ଜିଙ୍କିରି ଉଠିଥିବା। ତ ହେଇଥିଲାଗି ଭଲ୍ ନି ଲାଗେ ଟିକେ ଟମାଟର୍କେ ଏଥର, ମାନେ କାଁ କବି କି ଇ ଖରା ଦିନିଆ ଟମାଟର୍ କେରା। ଆଉ ଥରେ ଦିନ ଗଲେ ତ ବଢ଼ିଆ ହେବା, ବାକି ଏଖେନ୍ର ଯେନ୍ ଟମାଟର୍ କେରା ସରି ଯାଉଛେ ବୋଲେ ହଳଦିଆ ହେଇଯାଉଛେ ଖରା ପଡ଼ିକିରି। ଆଉ ଏଥର ବହୁତ ଜଲ୍ଦି ଖରା ବି ପଡ଼ିଗଲାନ, ମାନେ ଫଗୁନ୍ ମାସ ନିହା ସରେ ଆଉ ଏତେ ଜୋରସେ ଖରା ଯାଉଛେ ଯେ କହୁଥିନି, ଖରା ମାସ ଆସିଗଲା ଲେଖେ ଲାଗୁଛେ, ମାର୍ଚ୍ଚ ଏପ୍ରିଲ ଆଇଲା ଲେଖେ ଲାଗୁଛେ। ତ ଏଇନେ ଦେଖୁନ୍, ମୁଇଁ ଟମାଟର୍କେ ଭଲସେ ମିଶେଇ ଦଉଛେ ଆମକେ। ଆଉ ଏଇଟା ନି ମିଶଉଥିବେ ଭଲସେ, ଢାପି ଢାପି ନି ଭାଜବେ ହେଲେ ଆହୁରି ନି ମରେ ଏଇଟା। ତ ସେଥିର୍ଲାଗି ଆଉ ତରକାରୀ ଥି ଏନ୍ତା ଗୁଟା ଗୁଟା ଜିଇଁ ଉଠିଥିବା ହେଲେ ଭଲ୍ ନାଇଁ ଲାଗେ। ତ ଏଇଠାନେ ଦେଖୁନ୍, ଭାତ୍କେ ବି ଦେଖି ଦଉଛେ, କାଏଁଯେ କି ନୂଆ ଚାଉଲ୍ ମାନେ ଅଲଗା ଚାଉଲ୍ ଅନା ହେଇଛେ ନା ବୋଲେ ସେଥିର୍ କ୍ୱାଣ୍ଟିଟି ଟିକେ ନି ଜାନି, ତ ଦେଖିକରି କରିଲା ଭାଲ୍ ଗିଲା ହେଇଯିବା ହେଲେ କହିକି। ବାକି ଏଇଟା ଆଠ ଚାଉଲ୍ ଥିଲା, କାଁ କବି କି ଲମ୍ବା ଲମ୍ବା ଚାଉଲ, ମୋଟା ମୋଟା ଚାଉଲ୍ ଥିଲା ଏଇଟା। ତ ଏଇଟା ଟିକେ ଲେଟ୍ ଲାଗଲା ଏଇ ଚାଉଲଟା। ତ ଏଇନା ମୁଇଁ ଆଲୁକେ ଛିଲି ଦଉଛେ।
ନେଇଯିବି, ମତେ ଇଆଡ଼େ ନି ବନଲା, ତ ହେଥିର୍ଲାଗି ମୁଇଁ ସିଆଡ଼େ ନେଇଯାଉଛେଁ। ସେଟାକେ ଆଲୁକେ ଆଉ ଛିଲି ଦେବି। ବେଶୀ ନି, ତିନି ଚାରିଟା ଆଲୁ। ଆଉ ଏଇଟା ନୂଆ ଆଲୁ, ଆଉ ନୂଆ ଆଲୁକେ ଯଦି ଏନ୍ତା କରବେ କି ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପୁରୁଣା ଆଲୁରେ ଏସବୁ ଏତେ ଭଲ୍ ନାଇଁ ଲାଗେ, ଯେତ୍କି ନୂଆ ଆଲୁରେ ଭଲ୍ ଲାଗ୍ସି। ତ ନୂଆ ଆଲୁ ମୁଇଁ କେତେ ଦିନ ଭାବୁଥିଲି ନୂଆ ଆଲୁର ଟିକେ ଏନ୍ତା ମାନେ ସୋରିଷ ବେସର ଦେଇକିରି ମାନେ ତରକାରୀ, ଜିରା ଦେଇକିରି ତରକାରୀ କରବି କହିକିରି, ବାକି କରି ନି ହଉଥିଲା। ତ ଏଇଥର ଖଡ଼ା ଆଣିଥିଲେ ଆଜ୍ଞା, କାଲ୍କେ ଅଧା ଆଣିଥିଲି, ଆଉ ବେଶୀ ନି, ଟିକେ ବାକର ଗୋଟା ଛଅ ସାତ ଥିଲା ଖଡ଼ା। ତ ସେ ଖଡ଼ାକେ ମୁଇଁ ଏଠାନେ କଲି। ଆଉ କାଲ୍କେ ଯେତେବେଲେ ଖଡ଼ା ଛିଲି କିନି ମୋର୍ ପନଖିରେ ନି ହେଲା, ସେ ଦୁକାନର ପନଖିରେ, ତ ସେ କେଡ଼େ ମୁସ୍କିରେ ଖଡ଼ାଟା ହେଇଛେ। ବାକି ଆଜି ଘରର୍ ପନଖିରେ କଲି ବେଲେ ମସ୍ତ ହେଲା ଖଡ଼ାଟା, ମାନେ କାଁ କବି କାଟି କାଜି ବଢ଼ିଆ ହେଇଛେ। ଆଉ ଦୁକାନର ପନଖିରେ ନି ହଉଥିଲା, ସବୁ ଛିଲି ହେଇଯାଉଥିଲା, ଭଲ୍ ନି ହଉଥିଲା। ମାନେ ପନଖିର ଧାର୍କେ ବି ଦେଖିକି ହେସି ନା, ଏଇଥିରେ କାଟି ହେସି, କେନ୍ଥିରେ କାଟି ହେସି, କେନ୍ଥିରେ ନି ହୁଏ। ତ ଏଇନେ ଦେଖୁନ୍, ଟମାଟର୍କେ ଭଲସେ କାଁ କବି କି କେଞ୍ଚି ଦଉଛେଁ ପତିଆରେ, ଯେନ୍ଥି ଦ୍ୱାରା କି ସେଟା ଭଲ୍ ହେବା। ଏଇଟା ମସଲା ଭାଜି ହେଇଗଲାନ। ତ ଏଇନେ ଏଖେନ୍ ଦେଖୁନ୍, ଖଡ଼ା ଗୁରାକେ ଦେଇଦେବି ମୁଇଁ। ଆଉ ଆଜିର ଖଡ଼ା ଭଲ୍ ସିଝିଥିଲା ପୁରା ମସ୍ତ। ପ୍ରେସର୍ କୁକର୍ରେ ଦେବେ ହେଲେ ତ ଅଟୋମେଟିକ୍ ସିଝିବା, ଆଉ କାଣା। ତ ଏଇନେ ଖଡ଼ା ଗୁରାକେ ମୁଇଁ ଛାନି ଛାନିକିରି ଦେଇ ଦଉଛେଁ। ଆଉ ସବୁ ଖଡ଼ାକେ ଦେଇଦେବି, ବେଶୀ ନି, ଟିକେ ଖଡ଼ା ଥିଲା ତ ହେଥିଲାଗି ଟିକେ ଖଡ଼ାକେ ଦେଲି। ତାପରେ ଆଲୁ ଗୁରାକେ ଏଖେନ୍ ଏଇନେ ମୁଇଁ ଦୁଇ ଦୁଇ ଖଣ୍ଡ କରିକିରି କାଟିଦେବି ଆଉ ଦେବି। ଆଉ ଦୁଇ ଖଣ୍ଡ କି ଚାରି ଖଣ୍ଡ କରବେ, ବଡ଼ ଆଲୁ ହେଲେ ଚାରି ଖଣ୍ଡ କରବେ ଆଉ ଛୋଟ ଆଲୁ ହେଲେ ଦୁଇ ଖଣ୍ଡ। ଆଉ ଏନ୍ତାର ନା ଛୋଟ ଛୋଟ ଆଲୁ ବି କରବେ କି ନି ହେଲେ ଭଲ୍ ଲାଗ୍ସି, ମାନେ ଗୁଟା ଗୁଟା ରାନ୍ଧବେ ହେଲେ ମସ୍ତ ଲାଗ୍ସି ହେ ଆଲୁଟା। ତ ଏଇଟା ଦେଖ, ଦୁଇ ଦୁଇ ଫାଲ କରି ଦଉଛେ ମୁଇଁ, ଆଲୁକେ କାଟି ଦଉଛେ। ତାପରେ ବଡ଼ି ଯେନ୍ ଭାଜିଥିଲି, ବଡ଼ିଟାକେ ବି ଏକା ସାଙ୍ଗେ ଦେଇଦେଲି ଆଉ ଭାଜି ଦଉଛେ। ଆଉ ନହେଲେ ତ ମୋତେ ଆଲୁକେ ପହେଲା ଭାଜିକିରି ପଛେ ଖଡ଼ା, ତାପରେ ପଛେ ବଡ଼ି ଦେବାର୍ କଥା। ବାକି ଆପଣମାନେ ବି ହେଟା ବି କହୁଥିବେ ଏକା ସାଙ୍ଗେ କାଜେ ଦେଲେ ଖଡ଼ା ଗୁଣା ହେଇଯିବା କହିକିରି। ବାକି କାଁ କରବି ମୁଇଁ, ଟାଇମ୍ ନିନ ବିଲକୁଲ ବି। ତ ମୁଇଁ କହିଲି ହଉ, ଯେନ୍ତା ହଉଛି ହଉ କହିଲି, ଆଉ ଏଇଟା କଲି, ଗୁଣା ହେଲେ ହଉ ପଛେ କହିଲି। ଆଉ ବେଶୀ ବି ନି ଭାଜି, ଜଷ୍ଟ ଟିକେ ସମୟ ଲାଗି ଭାଜିଲି, ଆଉ ବେଶୀ ନି ଭାଜି। ତ ଏଇଟା ଦେଖୁନ୍, ଭଲସେ ମିଶେଇଦେଲି, ଜଷ୍ଟ ଟିକେ ଭେଦି ହେବା କହିଲି ଆଉ ଛାଡ଼ି ଦଉଛେ। ତାପରେ ମଇଲା ବାସନ ଗୁରା ଯେନ୍ ଲଟକା ଛିଟକା ହେଇଥିଲା, ବେଶୀ ନି, ଦୁଇ ତିନି ଖଣ୍ଡ ହେଇଥିଲା, ସେଟାକେ ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଏখানে ହେଗୁରାକେ ମାଜବାର୍ ଲାଗି ଟାଇମ୍ ନେଇଥିଲା, ତ ସେଗୁରାକେ ମୋଡ଼େ ରଖିଥିବି, ପଛେ ଆଇଲେ ମାଜବିନ। ଗୋଟେ ନା ଖାଲି ସାଇଡ଼୍ କରିଦେବି ଜଷ୍ଟ ହେତ୍କି ନ ବାସ୍। ତାପରେ ଇଆଡ଼େ ଭାତ ଭୁତି ବି ଦେଖି ଦଉଛେ। ତ ଏଇଟା ମୋର୍ ଭାତ ଆଉ ଟିକେ ହେବାର୍ ଲାଗି ଥିଲା, ଜଷ୍ଟ ବେଶୀ ନି। ତ ଏନେ ଭାତ ଦେଖିଦେଲି ମୁଇଁ, ଆଉ ଟିକେ ହେବା, ସେଥିରେ ଇଏ ଭାତକେ ବି ଛାଡ଼ିଦେଲି। ଇଏ ତାର୍ ମାରେ କାଟି ହଉଥାଉ। ତାପରେ ଏଖେନ୍ ଏଇଟାକେ ଘାଣ୍ଟି ଦେବି ଭଲସେ। ତାପରେ ଏଇନେ ପାଏନ୍ ପୁନି ଦେଇଦେବି ମୁଇଁ, ଆଉ ତାପରେ ଯାଇକିରି ଗାଧେଇ ଭାଗବି। ଆଉ କିଛି ନି କରେ, କାଞ୍ଜି ବୋଲେ ଇଆଡ଼େ ଡେରି ହେଇଯାଇଥିଲା ନ, ତ ମୁଇଁ ହେଥିର୍ଲାଗି ବୋଲିକିରି ମୋତେ ଜଲ୍ଦି କରିକିରି ଯିବାର୍କେ ଥିଲା। ତ ଏଖେନ୍ ମୁଇଁ ପାଏନ୍ ପୁନା ଏଥିରେ ଦେଇଦେବି। ଆଉ ଆଜି ନା ସବଜିଟା ସତରେ ବହୁତ ଭଲ ଲାଗୁଥିଲା। ଆଉ ଦେଖିବେ, ଯେନ୍ ଦିନ ହଡ଼ବଡ଼ି କରିକି ରାନ୍ଧିବେ, ଆପଣ ଭାବୁଥିବେ ଯେ ଭଲ୍ ନି ଲାଗେ କହିକିରି ନା, ସେଦିନ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଦିନ ଧ୍ୟାନ ଦେଇକିରି ରାନ୍ଧିବେ, ସେଦିନ ପଛେ ହେତ୍କି ଭଲ୍ ନାଇଁ। ଯେନ୍ ଦିନ ହଡ଼ବଡ଼ି କରିକି ରାନ୍ଧିବେ କିନି, ଅର୍ଲ ସର୍ଲ ରାନ୍ଧିଦେବେ, ସେଦିନ ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ସତରେ ଆଜି ବହୁତ ବଢ଼ିଆ ଲାଗୁଥିଲା ସବଜିଟା। ଏନ୍ତା ତ ବଡ଼ି ଆଲୁର ତରକାରୀ ବହୁତ ବଢ଼ିଆ ଲାଗ୍ସି, ହଁ କି ନି? ଆଉ ଟିକେ ପାଏନ୍ ମୁଇଁ ଦେଇ ଦଉଛେଁ। ଆଉ ଆପଣମାନେ ଏନ୍ତା ରାନ୍ଧସନ୍ କି ନାଇଁ ଯେ କହିବେ। ଆଉ ପ୍ରାୟ ଆମର୍ ଇଆଡ଼େ ହେନ୍ତା ହିଁ ରାନ୍ଧସୁଁ। ମୁଇଁ ପ୍ରାୟ ଲୋକ୍କେ ଦେଖିଛେଁ ଏନ୍ତା ହିଁ ରାନ୍ଧବାର୍। ତ ଏଇଟା ତ ଟ୍ରେଡ଼ିସନାଲ୍ ଆଏ କହୁଁ ତ, ଏନ୍ତା ରାନ୍ଧବାର୍ଟା। ଆଉ ତ ଏଇଟା ହେଇଗଲା ମୋର୍, ଢାପି ଦେବି ତାପରେ। ଆଉ ମୁଇଁ ଭାଗୁଛେଁ ଗାଧେଇ କାଜେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଏଇଟା 5 ବଜବା 15 ମିନିଟ୍ ନୁ ବି କମ୍ ଅଛି, 14 କି 13 ମିନିଟ୍ ଅଛି। ତ ଶୋଇଥିଲି ଟିକେ, ଆଇଲି ଆଉ ଖାଇଲି। 3 ବଜେ ଆଜି ମିଟିଂରୁ ଆଇଛେଁ। ତାପରେ ଆଉ କିଛି ଭିଡ଼ିଓ ନି ବନେଇ, ଆଉ ଖାଇକିରି ଶୋଇଥିଲି। ତ ଏଇଟା ଉଠିକିରି ଭିଡ଼ିଓ ଟିକେ ଏଡ଼ିଟ୍ କଲି, ମାନେ ଭଏସ୍ ଓଭର୍ ଦେଲି। ତାପରେ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଥଣ୍ଡା ଟିକେ ଲାଗିଗଲା। ଆଉ ଖରା ମାସେ କିନି ଲେଟ୍ରେ ଶୋଇବେ ହେଲେ ଦେଖିବେ କେନ୍ତା ମରକଟ ମରକଟ ଲାଗ୍ସି। ଆଉ ମୋତେ ନା ଆଜି ବହୁତ ଥକା ଲାଗୁଛେ, ମୋର୍ ଗୋଡ଼ ଗିରା ପୁରା ଉଠେଇ ନି ହଉଛେ। ପୁରା ଏନ୍ତା ଥକା ଲାଗୁଛେ ଯେ କହୁନ୍ତନି। ପୁରା ଆଜ୍ ଖଟୁ ନି ଉଠତି କି ଶୋଇକିରି ନି ଉଠତି ଲେଖେ ଲାଗୁଛେ। ଆଇକିରା ନୁ ଆପଣମାନେ ଦେଖିକିରି ଜାନିପାରୁଥିବେ ଯେ କେନ୍ତା ଲାଗୁଛେ ଯେ ଭଲ୍ ନି ଲାଗ୍ବାର୍ ମତେ ଆଜ୍। ପୁରା ଆଇକିରା ପୁରା ମିଞ୍ଜ ମିଞ୍ଜ କରୁଛେ। ଆଉ ଗୋଡ଼ ଗିରାର ତ ହାଲତ କହୁନ୍ତନି, ଯାହା ଲାଗୁଛେ ଯେ, ହେଲେ ବି ତ କରିକେ ପଡ଼ବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିକି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଜିସି ଫ୍ରେଣ୍ଡ, ଏଟା ଡୁବୁ ଅଂଶୁ କି ଡୁଗୁ ଅଂଶୁ ଖାଇଛନ୍ ଯେ ତଲେ ମଡ଼ାଲା ହେଇଛନ୍, ଏଇଟା ସଙ୍କଲି ଦେବି ଏଖେନ୍। ତାପରେ ବାକି ଦୁକାନ ଆଡ଼େ ଯିବି। ତ ଠିକ୍ ଅଛି, ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ, ରହୁଛେଁ, ବାଏ ବାଏ।